କ୍ଲାସକୁ ସ୍ୱାଗତ। ଆଜି ଦେଖିବା 2 ମାର୍କିଆ ସମ୍ଭାବିତ କେତୋଟି ପ୍ରଶ୍ନ। ଏକର ଅଛି, ଭୌତିକ ପରିବେଶ କହିଲେ କ'ଣ ବୁଝ? What do you mean by material environment? ତ ଏଠି ଦେଲା କ'ଣ, ଭୌତିକ ପରିବେଶ କହିଲେ ତୁମେ କ'ଣ ବୁଝ ବୋଲି କହିଲା। ତ ଦେଖିବା କ'ଣ ଆନ୍ସର୍ ଏଠି। ଭୌତିକ ପରିବେଶ ବିଭିନ୍ନ ଉପାଦାନ ଯଥା ଆକାଶ, ଜଳ, ମୃତ୍ତିକା, ପ୍ରସ୍ତର ଓ ଖଣିଜ ପଦାର୍ଥକୁ ନେଇ କ'ଣ ଗଠିତ ହୋଇଛି ଭୌତିକ ପରିବେଶ। ଏହା ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ଦିଗରେ ସାହାଯ୍ୟ କରେ ଭୌତିକ ପରିବେଶଟି। ଭୌତିକ ପରିବେଶରେ ପଦାର୍ଥ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଥାଏ। ପିଲାମାନେ, ଏଗୁଡ଼ିକ 2 ମାର୍କିଆ ପ୍ରଶ୍ନ ବା ଭେରି ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ିକ ଦେଖିଲେ ତୁମର ବାଜିଯିବ, କେତୋଟି ପରୀକ୍ଷାରେ ଆସିପାରେ, ସମ୍ଭାବିତ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ନେକ୍ସଟ ଦେଖିବା 2 ନମ୍ବର, ଜୈବିକ ପରିବେଶ କହିଲେ କ'ଣ ବୁଝ? ଜୈବିକ ପରିବେଶ କହିଲେ କ'ଣ ବୁଝ? What do you mean by biosphere? What do you mean by କ'ଣ ବାୟୋସ୍ଫିୟର? ତ ଦେଖିବା, ପୃଥିବୀ ପୃଷ୍ଠର ସମସ୍ତ ଜୀବଜଗତ ଯଥା ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ଜୈବିକ ପରିବେଶରେ ଅନ୍ତର୍ଗତ। କେଉଁମାନେ? ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବମାନେ କ'ଣ ଜୈବିକ ପରିବେଶରେ ଅନ୍ତର୍ଗତ। ଏହାକୁ ସଜୀବ ପରିବେଶ ମଧ୍ୟ କୁହାଯାଏ। ଏଇଟା 1 ମାର୍କରେ ଆସିପାରେ ପିଲାମାନେ। ଜୈବିକ ପରିବେଶ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଏମାନଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଜୈବିକ ପରିବେଶକୁ 3 ଭାଗରେ ବିଭକ୍ତ କରାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 1 ମାର୍କିଆରେ। ଜୈବିକ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ'ଣ ନା ଉତ୍ପାଦନକାରୀ, ଭକ୍ଷଣକାରୀ ଏବଂ ବିଘଟନକାରୀ। ତ 3ଟି। ତ ଏଇଟା କ'ଣ 2 ମାର୍କିଆରେ ବା 1 ମାର୍କିଆରେ ଆସିପାରେ କ'ଣ ଜୈବିକ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଅଶ୍ମମଣ୍ଡଳ ବିଷୟରେ ସଂକ୍ଷିପ୍ତରେ ଲେଖ। କ'ଣ? Write briefly about lithosphere. କ'ଣ ଲିଥୋସ୍ଫିୟର? କ'ଣ ଲିଥୋସ୍ଫିୟର ବିଷୟରେ ଆମେ କିଛି ଲେଖିବା। କ'ଣ ଦେଖିବା ଏଠି ଦେଇଛି, ଅଶ୍ମମଣ୍ଡଳ ବିଭିନ୍ନ ପ୍ରକାର ଶିଳା ପ୍ରସ୍ତର, ବିଭିନ୍ନ ପ୍ରକାର ପ୍ରସ୍ତର ଶିଳାକୁ ନେଇ ଗଠିତ। କ'ଣ ଅଶ୍ମମଣ୍ଡଳ ବିଭିନ୍ନ ପ୍ରକାର କ'ଣ ପ୍ରସ୍ତର ଶିଳାକୁ ନେଇ ଗଠିତ ହୋଇଛି। ପୃଥିବୀ ପୃଷ୍ଠରୁ 65 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଏହା ବ୍ୟାପିଛି। ଏଥିରେ ମୁଖ୍ୟତଃ ଅମ୍ଳଜାନ, ସିଲିକନ୍, ଆଲୁମିନିୟମ, କାଲସିୟମ, ପଟାସିୟମ, ଲୌହ, ସୋଡ଼ିୟମ ଓ ମାଙ୍ଗାନିଜ ଇତ୍ୟାଦି 8 ଗୋଟି ମୌଳିକ ଉପାଦାନ ଅଧିକ ପରିମାଣରେ ଅଛି। କେଉଁଥିରେ ନା ଅଶ୍ମମଣ୍ଡଳରେ। ଏହା ବ୍ୟତୀତ ଏଥିରେ ଅଙ୍ଗାରକାମ୍ଳ, ଓଜୋନ, କ୍ରୋମିୟମ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି ମୌଳିକ ଉପାଦାନ ଅଛି। ପିଲାମାନେ, ଏଇଟା 1 ମାର୍କିଆ ଆଉ 2 ମାର୍କିଆରେ ଆସିବ। ତ ଏଇଟା 2 ମାର୍କିଆ, କେତେ ଏଇଟା 2 ମାର୍କିଆରେ ତୁମର ଆସିବ ସମ୍ଭାବିତ ପ୍ରଶ୍ନ ଗୁଡ଼ିକ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବାୟୁରେ ଥିବା ବିଭିନ୍ନ ଉପାଦାନ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। Give a brief note on the different elements present in air. ତ ଦେଖିବା କ'ଣ କ'ଣ। ବାୟୁ ଗନ୍ଧହୀନ। ବାୟୁ ଗୋଟେ କ'ଣ ଗନ୍ଧହୀନ, ତାର ଆମେ କ'ଣ ବାସ୍ନା ବାରି ପାରୁଛନ୍ତି କି ନାହିଁ? ତ ବାୟୁ ଗୋଟେ କ'ଣ ଗନ୍ଧହୀନ, ବର୍ଣ୍ଣହୀନ ଓ ସ୍ୱାଦହୀନ। ବାୟୁର ଗନ୍ଧ ନାହିଁ, ବର୍ଣ୍ଣ ନାହିଁ ଓ ସ୍ୱାଦ ନାହିଁ। ଏହା ଏକ ତରଳ ଆବରଣ ଯହିଁରେ ଯବକ୍ଷାରଜାନ ଅଛି 78.08%। ଆଉ ଅଙ୍ଗାରକାମ୍ଳ କେତେ ଅଛି? 21 ପଏଣ୍ଟ ଅଛି ବା 20.94 ଲେଖିଲେ ହେବ। ଆଉ ଆର୍ଗନ୍ କେତେ ଅଛି? 0.93। କେତେ? 0.93 ଅଛି। ଆଉ ଅଙ୍ଗାରକାମ୍ଳ କେତେ ଅଛି? 0.03। ଆଉ ନିଅନ୍ କେତେ ଅଛି? 0.0018 ଅଛି। ଏବଂ ଅନ୍ୟାନ୍ୟ ଗ୍ୟାସ୍ ଓ ଧୂଳିକଣା ମିଶି 0.0182% ରହିଛି ବାୟୁରେ। ତ ଜାଣିଲେ। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆସିଲା, ଟ୍ରପୋସ୍ଫିୟର ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। Write a brief note on night, ଏଇଠି ହେଇଛି, ଏଇଠି ନୋଟ୍ ହେବ, ନୋଟ୍ ଅନ୍ ଟ୍ରପୋସ୍ଫିୟର ବିଷୟରେ ଲେଖ କହିଛି। ପୃଥିବୀ ପୃଷ୍ଠକୁ ଲାଗି 8ରୁ 18 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ବାୟୁମଣ୍ଡଳକୁ ଟ୍ରପୋସ୍ଫିୟର କୁହାଯାଏ। ପଢ଼ିଥିଲେ।
ପୂର୍ବ କ୍ଲାସ୍ରେ ଟ୍ରପୋସ୍ଫିୟର ବିଷୟରେ ପଢ଼ିଥିଲେ, ତ ଏଠି ପଳେଇ ଆସିଲା 2 ମାର୍କିଆ ସମ୍ଭାବିତ ପ୍ରଶ୍ନରେ। ମେରୁ ନିକଟରେ ଏହାର ଉଚ୍ଚତା ସର୍ବନିମ୍ନ ଅର୍ଥାତ୍ 8 କିଲୋମିଟର ଓ ବିଷୁବମଣ୍ଡଳରେ ଏହା 18 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। କ'ଣ? ଟ୍ରପୋସ୍ଫିୟର। ଏହି ସ୍ତରରେ ବାୟୁର ଘନତା ଅଧିକ ଥାଏ, ତେଣୁ ଏହି ଅଞ୍ଚଳରେ ଜୀବଜଗତ ତିଷ୍ଠି ପାରିଛି। ଟ୍ରପୋସ୍ଫିୟରରେ କ'ଣ ଜୀବଜଗତ ତିଷ୍ଠି ପାରିଅଛି। ଦିନବେଳା ଏହା ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପରୁ ରକ୍ଷା କରେ ଏବଂ ରାତିରେ ପ୍ରବଳ ଥଣ୍ଡା ଦାରୁ କ'ଣ ରକ୍ଷା କରେ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 6 ନମ୍ବର କ୍ୱେଶ୍ଚିନ୍ କ'ଣ? ଷ୍ଟ୍ରାଟୋସ୍ଫିୟର। ପିଲାମାନେ, ମୁଁ ଯେଉଁଟା କହିଥିଲି ବା ପୂର୍ବ କ୍ଲାସ୍ରେ ବାୟୁର ସ୍ତର ବିଭାଜନ ଯେଉଁ 6ଟି, ତ 6ଟି ଯାହା ପଢ଼ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଏଠି 6ଟି ବିଷୟରେ ହିଁ ଆଉଛି ସମ୍ଭାବିତ ପ୍ରଶ୍ନରେ, କେବଳ 6ଟା ଆଉଛି। ଏବେ ଗଲା ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ତ ଏମିତି ସବୁ ଆଉଛି। ତ ସେ 6ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଦେଖିବା ଏଠି ଷ୍ଟ୍ରାଟୋସ୍ଫିୟର ବିଷୟରେ। ତ କ'ଣ ଦେଇଛି ଷ୍ଟ୍ରାଟୋସ୍ଫିୟର? ଷ୍ଟ୍ରାଟୋସ୍ଫିୟର ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। Write briefly on stratosphere. Troposphere ଉପରି ଭାଗରେ ଥିବା ଶାନ୍ତ ବାୟୁବଳୟକୁ କ'ଣ କୁହାଯାଏ ନା ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ବିଷୁବମଣ୍ଡଳରେ ଏହାର ଉଚ୍ଚତା ହେଉଛି କେତେ? 62 କିଲୋମିଟର ବା 62 କିଲୋମିଟର ଓ ମେରୁ ନିକଟରେ 72 କିଲୋମିଟର। ପୃଥିବୀ ପୃଷ୍ଠରୁ ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ତ 1 ମାର୍କିଆ କ୍ୱେଶ୍ଚିନ୍ ଆସିବ, ଷ୍ଟ୍ରାଟୋସ୍ଫିୟର କ'ଣ? ଏଠାରେ ବାୟୁ ନିଶ୍ଚଳ ଓ ଶୀତଳ ହୋଇଥାଏ। ଏହି ସ୍ତରରେ ଓଜୋନ ଗ୍ୟାସ୍ ପ୍ରଚୁର ପରିମାଣରେ ଥାଇ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ଦାଉରୁ ଜୀବଜଗତକୁ ରକ୍ଷା କରେ। କୋଉଟା? ଷ୍ଟ୍ରାଟୋସ୍ଫିୟରଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ କ'ଣ ଅଛି ପିଲାମାନେ। ତ ଆୟନ ମଣ୍ଡଳ କ'ଣ? What is ionosphere? କ'ଣ? What is ionosphere? ତ ଦେଖିବା ionosphere ବିଷୟରେ କିଛି ଜାଣିବା। ତ ମେସୋସ୍ଫିୟର ଉପର ସ୍ତରକୁ ଆୟନୋସ୍ଫିୟର କୁହାଯାଏ। ଯେଉଁ ମେସୋସ୍ଫିୟର ଯେଉଁ ଉପର ସ୍ତର ଯେଉଁଟା ଅଛି, ଯାହା ଅଛି, ସେଇଟା ହେଉଛି କ'ଣ? ଆୟନୋସ୍ଫିୟର କୁହାଯାଏ ବା ionosphere କୁହାଯାଏ। ଏହା ପୃଥିବୀ ପୃଷ୍ଠରୁ 500 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। କୋଉଟା? ionosphereଟା। ଏଠାରେ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ଓ ତେଜସ୍କ୍ରିୟ ରଶ୍ମି ଆୟନୀକରଣ ପ୍ରକ୍ରିୟାରେ ଆୟନରେ କ'ଣ ପରିଣତ ହୁଏ। ଏଠାରେ ଥିବା ବେତାର ଓ ଧ୍ୱନି ତରଙ୍ଗ ଯୋଗୁଁ ହିଁ ବିନା ତାର ସଂଯୋଗରେ କଥାବାର୍ତ୍ତା ସମ୍ଭବ ହୁଏ। ତ ପିଲାମାନେ ଏଇଟା କରିଦିଅ, ଏଇଟା କରିଦେଲେ ବାଜିଯିବ ବା ତୁମ ଏକ୍ଜାମରେ ଆସିଲେ ତୁମେ ସହଜରେ। ତାପରେ ଆସିଲା ପିଲାମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? କ'ଣ ଦେଖିବା। ସୂର୍ଯ୍ୟାଲୋକ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଭୂମିରୁ ଖାଦ୍ୟ ସାର ନେଇ ଉଦ୍ଭିଦ ନିଜର ପତ୍ର ହରିତ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ସୂର୍ଯ୍ୟାଲୋକ ଓ ପତ୍ର ହରିତ ମଧ୍ୟରେ ସଂଘଟିତ ହେଉଥିବା ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ସଞ୍ଚୟ ହୁଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତ ପିଲାମାନେ ଏଇଟା 1 ମାର୍କ ଆସିପାରେ ଓ 2 ମାର୍କରେ ଆସିପାରେ। ଯଦି 2 ମାର୍କରେ ଆସିବ ତାହେଲେ ତୁମେମାନେ 3ରୁ 4 ପଏଣ୍ଟ ଲେଖିବ, ଆଉ ଯଦି 1 ମାର୍କ ଆସିଲେ ତ ସର୍ଟରେ ଲେଖିବ। ତ ଜାଣିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ। ତ ନେକ୍ସଟ ଦେଖିବା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? What do you mean by renewable source of energy? ତ ଏଠି ଦେଖିବା କ'ଣ ଦେଇଛି, ପୃଥିବୀ ପୃଷ୍ଠରେ ଉପଲବ୍ଧ ବିଭିନ୍ନ ପ୍ରାକୃତିକ ସମ୍ପଦ ମନୁଷ୍ୟ ଦ୍ୱାରା କ'ଣ ବ୍ୟବହୃତ ହୋଇଥାଏ, ଜାଣିଛନ୍ତି ଆମେ ଏଇଟା। ସେସବୁ ମଧ୍ୟରୁ ଅନେକ ପ୍ରକୃତିର ଦାନ, ମାନେ ପ୍ରକୃତିରୁ ଅନେକ କିଛି ମିଳିଛି, ସେହି ପ୍ରାକୃତିକ ସମ୍ପଦର ଅସରନ୍ତି ବିନିଯୋଗ ଦକ୍ଷତା ରହିଛି। ଯେତେ ବ୍ୟବହାର କଲେ ମଧ୍ୟ ଏହା ସରେ ନାହିଁ। ତାକୁ କ'ଣ ନବୀକରଣ ଯୋଗ୍ୟ ବୋଲି କୁହାଯାଇଛି। ତୁମେ ଯେତେ ବ୍ୟବହାର କର ତାହା ସରିବନି। ପ୍ରକୃତିରୁ ଯାହା ମିଳୁଛି ତୁମେ ବ୍ୟବହାର କର, ତାହା କେବେ ସରିବ ନାହିଁ। ତ ଆମେ ଜାଣିଛନ୍ତି 6th କ୍ଲାସ୍ରେ ବା ଜୋଗ୍ରାଫି ଆମେ ପଢ଼ିଲା ବେଳେ ଛୋଟବେଳେ ଜାଣିଛନ୍ତି ସରନ୍ତି କାହା କୁହାଯାଏ, ଅସରନ୍ତି କାହା କୁହାଯାଏ। ବା 9th 10thରେ ଆମେ ପଢ଼ିଥିବା ଜୋଗ୍ରାଫି ବିଷୟରେ ସରନ୍ତି କ'ଣ, ଅସରନ୍ତି ସମ୍ବଳ କ'ଣ, ଆଉ ନବୀକରଣ ଯୋଗ୍ୟ କ'ଣ, ଆଉ ନବୀକରଣ ଅଯୋଗ୍ୟ କ'ଣ, ଏହା ତ ଆମେ ପଢ଼ିଛନ୍ତି। ତ ତାର ଏଠି ପଳେଇ ଆସିଲା ସେହି ପାଠଟି। ଏହାକୁ ବାରମ୍ବାର ବ୍ୟବହାର କରାଯାଇପାରେ। ଯାହା ପ୍ରକୃତିରୁ ମିଳୁଛି ରେ, ଆରେ ତମେ ତାକୁ ବାରମ୍ବାର ବ୍ୟବହାର କର, ହେଲେ ବି ତାହା କ'ଣ ସରିବାର ନାହିଁ। କ'ଣ କ'ଣ ଦେଖ, ସୌରଶକ୍ତି କେବେ ସରିବନି। ପବନ ଶକ୍ତି, ପବନ ଯେତେ ମିଳୁଛି ତାହା କ'ଣ ସେତେ ନବୀକରଣ ମାନେ ରେନୁଏବଲ୍ ହେଉଛି, ତାହା କେବେ ସରୁନି। ଓ ଭୂତାପଜ ଶକ୍ତି ଇତ୍ୟାଦି ନବୀକରଣ ଯୋଗ୍ୟ। ନବୀକରଣ ଯୋଗ୍ୟ ତ ତମେ ଯେତେ ବ୍ୟବହାର କର ତାହା କେବେ ସରିବନି। ତ ଦେଖିବା ପିଲାମାନେ, ନେକ୍ସଟ କ'ଣ? ଲାଷ୍ଟ କ୍ୱେଶ୍ଚିନ୍, ନବୀକରଣ ଅଯୋଗ୍ୟ କ'ଣ? ତ ମୁଁ ଏବେ କହିଲି, ମାନେ ନାଇନ୍ଥ ଟେନ୍ଥର କଥା ନେଇ କହିଲି, ନବୀକରଣ ଯୋଗ୍ୟ ସମ୍ବଳ କ'ଣ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ, ତ ଆମେ ଏଇଟା ପଢ଼ିଛନ୍ତି। What do you mean by non renewable natural resources? ତ ଦେଖିବା, ଯେଉଁ ସବୁ ପ୍ରାକୃତିକ ସମ୍ପଦର ଯୋଗାଣ ସୀମିତ। କ'ଣ କହିଲା ନା, ଯେଉଁ ସବୁ ପ୍ରାକୃତିକ ସମ୍ପଦର ଯୋଗାଣ ସୀମିତ ଏବଂ ଏହାର ବାରମ୍ବାର ବ୍ୟବହାର ଫଳରେ ଏହାର ଗଚ୍ଛିତ ପରିମାଣ କ୍ରମଶଃ ହ୍ରାସ ପାଏ। ତ ଆକୁ ଆମେ ବ୍ୟବହାର କଲେ ଇଏ ସରିଯିବ। ଇଏ କ'ଣ ନବୀକରଣ ଅଯୋଗ୍ୟ, ଇଏ ତ ଅଯୋଗ୍ୟ ହେଲା, ତ ଆକୁ ଆମେ ବ୍ୟବହାର କଲେ ଇଏ ସରିଯିବ। ତାପରେ ଆସିଲେ କ'ଣ ନା, ସେହିଭଳି ପ୍ରାକୃତିକ ସମ୍ପଦକୁ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ଆକୁ ଆମେ ତ କ'ଣ ବ୍ୟବହାର କଲେ ଇଏ ସରିଯିବ। ଉଦାହରଣ ସ୍ୱରୂପ କୋଇଲା ଆଉ ଡିଜେଲ ପେଟ୍ରୋଲ। ଏବେ ଆମେ ମନେକର ସପୋଜ ଆମେ କୋଇଲା ପେଟ୍ରୋଲ ଆମେ କ'ଣ ଗାଡ଼ିରେ ପକେଇଥାଉ, ହେଲେ ତାହା କ'ଣ ସରିଯାଏ ନା, ତାପରେ ତାକୁ ମିଳିବାଟା ବହୁତ ଦୁର୍ଭାଗ୍ୟକର ହୋଇଥାଏ, ହେଲା। ତ ପିଲାମାନେ, ତାପରେ ଆସିଲେ କ'ଣ, ପ୍ରାକୃତିକ ସମ୍ପଦକୁ ବ୍ୟବହାର କଲେ ଏହା ପୂର୍ଣ୍ଣ ବିନିଯୋଗର ସମ୍ଭାବନା ହରାଇ ବସେ। ତ ଏତିକ ଥିଲା 2 ମାର୍କିଆ ସମ୍ଭାବିତ କ୍ୱେଶ୍ଚିନ୍। ତ ଏହାକୁ କରିଦିଅ, ଏହାକୁ କରିଦେଲେ ତୁମ ଏକ୍ଜାମରେ ବହୁତ ଭଲ ମାର୍କ ରହିବ। EVS ଯେଉଁ ଫାର୍ଷ୍ଟ ଇୟର୍ ଅଛି ବା ଫାର୍ଷ୍ଟ ସେମିଷ୍ଟାରରେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଯେଉଁ ଅଛି, ଏହାକୁ କରିଦିଅ, ବହୁତ ଭଲ ହେବ, ତୁମର ବହୁତ ଭଲ ମାର୍କ ଆସିବ। ସାଙ୍ଗମାନଙ୍କୁ ଆଣ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ଆଣନ୍ତୁ, ଏଠି ମିଶିକି ପାଠ ପଢ଼ିବା। ବନ୍ଦେ ଉତ୍କଳ ଜନନୀ।